ନମସ୍କାର, welcome to my channel Swati ରୋଷେଇ। ଆଜି ଆମେ ଦେଖେଇବୁ ଆପଣମାନଙ୍କୁ ଏଇ ଯେଉଁ ସ୍ପେଶାଲ, ଏଇଟା ଆମର ହେଉଛି ଅରାନ୍ଧ ସ୍ପେଶାଲ। ଏଥିରେ ଆମର ରେସିପି କିଛି ଆମେ ଦେଖାଉନୁ, କିନ୍ତୁ ଆମେ କେତେ ଆଇଟମ୍ ପ୍ରସ୍ତୁତ କରିବୁ, କେମିତି ବନେଇବୁ, ତା ବିଷୟରେ ମୁଁ ଦେଖେଇବି। ଆମର ପୁଅର ମୋର ଯାଇଥିଲୁ ମାର୍କେଟ। ମାର୍କେଟରୁ ସବୁ ପ୍ରକାର ଯେତେ ମାର୍କେଟରେ ପରିବା, ଫଳ ଯାହା ରହିଥିଲା, ଆମେ ସବୁତକ ନେଇ ଆସିଲୁ। ଏଇ ଯେଉଁ ଅରାନ୍ଧ ସ୍ପେଶାଲଟା ଆମେ ପ୍ରସ୍ତୁତ କରିବୁ, ସେଥିରେ ଯେତେ ଆଇଟମ୍ ଆପଣ ପ୍ରସ୍ତୁତ କରିପାରିବେ, ଯେତେ ପର୍ଯ୍ୟନ୍ତ ଆପଣଙ୍କର ରୋଷେଇ କରି ଚାଲିଥିବେ ଚାଲିଥିବେ। ଏଇ ଯେଉଁ ସ୍ପେଶାଲ ରେସିପି ଗୁଡ଼ାକ କାହିଁ ବନା ହେଉଛି? କାହିଁକି ନା ଅରାନ୍ଧରେ ମୋର ବାବାଙ୍କର ବାର୍ଥଡ଼େ ପଡ଼େ। ଆଉ ସେଇ ବାବାଙ୍କ ବାବା ତ ଆମ ଗହଣରେ ଆଉ ନାହାନ୍ତି ଏବେ। ଆଜକୁ ପାଖାପାଖି 17 ବର୍ଷ ହେଲା ବାବା ଆମକୁ ଛାଡ଼ି ଚାଲି ଯାଇଛନ୍ତି। କିନ୍ତୁ ମୁଁ ଆଗରୁ ବାବାଙ୍କର ବାର୍ଥଡ଼େ ଯେଉଁ ଅରାନ୍ଧରେ ବହୁତ ଧୁମଧାମରେ ମନା ହେଉଥିଲା। ଯେଉଁ ଆମ ଦିଦି, ଜେଜେମା, ଆମେ ଦିଦି ଡାକୁ, ଦିଦିଙ୍କର ଜଣେ ପୁଅ, ପାଞ୍ଚ ଝିଅ ଥିଲେ। ଆଉ ମୋ ବାବା ହେଉଛନ୍ତି ତାଙ୍କର ଜଣେ ପୁଅ। ତେଣୁ ସିଏ କ'ଣ କରନ୍ତି ନା, ତାଙ୍କ ପୁଅର ବାର୍ଥଡ଼େଟାକୁ ଅରାନ୍ଧ ହେଲେ ବି ସେଇଟା ବହୁତ ଧୁମଧାମରେ ମନାଉଥାନ୍ତି। ଦିଦିଙ୍କ ପରେ ମା ମଧ୍ୟ ବାବାଙ୍କ ବାର୍ଥଡ଼େ କଲେ। ମୁଁ ମାଆଙ୍କଠୁ ଦେଖିଲି, ବାବା ମୋତେ ବହୁତ ଭଲ ପାଆନ୍ତି ଆଉ ମୁଁ ବି ତାଙ୍କର ଗୋଟେ ଝିଅ। ଅରାନ୍ଧଟାକୁ ମୁଁ ବହୁତ ଧୁମଧାମସରେ ମନାଏ, ବହୁତ ଆଇଟମ୍ ବନାଏ ଆଉ ବାବାଙ୍କ କଥା ମନେ ପକାଏ, ଖୁସି ଲାଗେ। ଆମେ ତ ବନଉଛୁ, ଆମେ ଖାଇବୁ, କିନ୍ତୁ ନାଁଟା କ'ଣ ନା ବାବାଙ୍କର ରହିବ, ବାବାଙ୍କର ଆଜି ବାର୍ଥଡ଼େ, ସେଇଟା ମନେ ରଖିବୁ। ତେଣୁ ସବୁ ପ୍ରକାର ପରିବା ପତ୍ର ଆଣିଲୁ, ତାକୁ କଟାକଟି କଲୁ। ମୁଁ ଏଇ ଯେଉଁ ରେସିପି ଯେଉଁ ବନଉଛି, ଯେଉଁ ଅରାନ୍ଧ ସ୍ପେଶାଲଟା କରୁଛି, ଏକୁଟିଆ ହିଁ କରୁଛି, ରୋଷେଇ ଏକା ହିଁ କରେ, କେହି ସେମିତି ହେଲ୍ପ କରିବା ପାଇଁ ନାହାନ୍ତି। କରେ, କିନ୍ତୁ ବହୁତ ଖୁସି ଲାଗେ, ମୋ ଇଣ୍ଟରେଷ୍ଟ ଆସେ ଯେ ବହୁତ ଆଇଟମ୍ ଆମେ ପ୍ରସ୍ତୁତ କରିବି ଆଉ ଏତେ ପ୍ରକାର ଯେତେ ପ୍ରକାର ହେଇପାରିବ। ଆଉ ଏଇଟା ଯେଉଁ ରୋଷେଇ ହୁଏ କ'ଣ ନା, ଏଇଟା ଷଷ୍ଠୀ ଓଷା ଦିନ ହିଁ ଆମର ରୋଷେଇ ହୁଏ। ଷଷ୍ଠୀ ଓଷାରେ ପୂଜା ହୁଏ। ପୂଜା ହେଲା ପରେ ପରିବାପତ୍ର ଆମେ ସବୁ କଟା କରି ରଖୁ। ତାପରେ ସଞ୍ଜବେଳୁ ରୋଷେଇ ହେବ। ରୋଷେଇ ମାନେ କ'ଣ ହେଉଛି, କ'ଣ ରାତି ଯାକ ହେବ ନା ଦିନରେ ହେବ? ନାହିଁ, ରୋଷେଇ ହେବ 12ଟା ପୂର୍ବରୁ ଯେମିତି ରୋଷେଇ ସରିବା ଦରକାର। ଯେମିତି ବେଳ ବୁଡ଼ିଲେ ଗୋଟେ କାହାଣୀ ଅଛି, ଯେମିତି ପିଲାଟା ଅନ୍ଧାର କଣା ହେଇଥିବ, ତା ମା କହିଥିବ ଯେଉଁଠି ବେଳ ବୁଡ଼ିବ ତୁ ସେଇଠି ରହିଯିବୁ। ଏଇଟା ସେମିତିକା 12ଟା ପୂର୍ବରୁ ଯେମିତି ଆମକୁ ରୋଷେଇ ସାରିବା ପାଇଁ ପଡ଼ିବ। ଆଉ 12ଟା ପୂର୍ବରୁ ଯେଉଁ ରୋଷେଇ ଆମେ ମୁଁ ସାରିବି, ଆଇଟମ୍ ତ ବହୁତ କରିହେବ ଏକୁଟିଆ। ଯେତେ ପର୍ଯ୍ୟନ୍ତ ଆଇଟମ୍ ମୋର ତିଆରି ଚାଲିଥିବ, ମୁଁ ସେତେ ପର୍ଯ୍ୟନ୍ତ ନନଷ୍ଟପ୍ କରି ଚାଲିଥିବି। ପରିବାପତ୍ର ସବୁ କଟା ହେଇକି ଥିବ, ଗୋଟେ ପରେ ଗୋଟେ ପରେ ଗୋଟେ ଆଇଟମ୍ ବନେଇ ଚାଲିଥିବି। ମୁଁ ଗଣେନି ଯେ କେତେ ଆଇଟମ୍ ବନା ହେଲା, କ'ଣ ହେଲା, କେମିତି ହେଲା। ମାଇଣ୍ଡରେ ସେଟ୍ ହେଇଗଲା ଯେ ଏମିତି ଏଇଠୁ ଷ୍ଟାର୍ଟ ହେବ, ଆମର ରୋଷେଇ କରିବା ଷ୍ଟାର୍ଟ ହେବ। ତ ସେଇଠୁ ଚାଲିଲା, ଷ୍ଟାର୍ଟିଂ ଚାଲିଲା, ସେଇଠୁ ବନା ହେଲା, ବନା ହେଲା, କରିଚାଲିଥିବି କରିଚାଲିଥିବି, ଯେମିତି ରାତି ହେଲା ଷ୍ଟପ୍ ହେଇଯିବ ସେଇଠି। ତାପରେ ଆମେ ତାକୁ ମାନେ ଏଇ ଯେଉଁ ରୋଷେଇଟା ହୁଏ, ଏଇଟା ଖରାପ ବି କିଛି ହେବନି। ଦିନ ଯାକ ଆମେ ଯେଉଁ ରାତି ଗୋଟେ ଦିନ ଆଗରୁ ରୋଷେଇ କରୁଛୁ, ଗୋଟେ ଦିନ ପରେ ଆମେ ତାକୁ ଖାଇବୁ, କିନ୍ତୁ ରୋଷେଇରେ କିଛି ମାନେ ଖରାପ ହେବନି, ସ୍ମେଲ୍ ଆସିବନି, ପୁରା ସେମିତି ମାନେ ଫ୍ରେଶ୍ ରହିବ। କାହିଁକି ନା ଏଥିରେ କ'ଣ ପାଣି, ରୋଷେଇ ଯେଉଁ କରିବୁ ପାଣି ନିଗିଡ଼େଇ ଦେବୁ ଆଉ ପରିବା ଟିକେ ଛଣା ଟିକେ କରାହୁଏ, କିଛି ଅସୁବିଧା ସେଥିରେ ହୁଏନି। କାହିଁକିନା ଆଉ ଗୋଟେ କଥା, ଏଥିରେ ଯେଉଁ ରୋଷେଇ ମୁଁ କରିଛି, ଏଇ ରୋଷେଇରୁ ମୁଁ ତ କାହାର ରେସିପି ଏମିତି ଛାଡ଼ି ନାହିଁ, ରେସିପି ଦେଖେଇ ପାରୁନି, କାହିଁକି ଦେଖିବା ପାଇଁ ମୋତେ ତ ଟାଇମ୍ ହେବ ନାହିଁ। ଏଥିରୁ କିଛି ମୋ ରେସିପି ଯେଉଁ ସ୍ୱାତି ରୋଷେଇ ମୋର ଯେଉଁ ଚ୍ୟାନେଲରେ ରେସିପିରେ ମୁଁ ଦେଖେଇଛି, କିଛିଟା ଆଇଟମ୍ ମୁଁ ଅଲରେଡ଼ି ଛାଡ଼ି ସାରିଛି, ଆଉ କିଛି ଆଗକୁ ଛାଡ଼ିବି, ଆପଣମାନଙ୍କୁ ଦେଖେଇବି ଯେଉଁ କେତେ କେତେ ଆଇଟମ୍ ହେଲା। ଆପଣ କମେଣ୍ଟ ସେକ୍ସନରେ ଜଣେଇବେ ଯେ ଆପଣଙ୍କୁ କେଉଁ ଆଇଟମ୍ ଦରକାର, ମୁଁ ସେଇ ଆଇଟମ୍ଟା ଅଲରେଡ଼ି ଛାଡ଼ିବି, ଆଉ କେଉଁଟା ଭଲ ଲାଗିଲା ସେଇଟା ଦେଖିବେ। ତାପରେ ଆମର ସବୁ ରୋଷେଇ ସରିଲା। ତାପର ଦିନ ସପ୍ତମୀ ଦିନ, ଯେଉଁ ଚତୁର୍ଥୀ ଗଲା, ଷଷ୍ଠୀ ଗଲା, ସପ୍ତମୀ ଦିନ ହିଁ ବାବାଙ୍କର ବାର୍ଥଡ଼େ ପଡ଼େ। ସପ୍ତମୀ ଦିନ ଆମର ସବୁ ତାକୁ ସବୁ ଖାଇବା ଭଲସେ ସଜେଇ ଦେଲୁ, ସଜେଇକି ରଖିଦେଲୁ, ଭଲସେ ସଜେଇକି ରଖିଦେଲି। ଦେଖନ୍ତୁ କେତେ ଆଇଟମ୍ କରିଛି ଆଉ କେମିତି ଦେଖାଯାଉଛି, ଆପଣଙ୍କୁ ଭଲ ଲାଗୁଛି, ଖାଇବା ପାଇଁ ନିଶ୍ଚୟ ମନେ ହେଉଥିବ। ଆପଣମାନେ ବି ଆସିବେ, ଆସିପାରିବେ। ଏମିତି ମୁଁ ତ ଇନଭିଟେସନ୍ ଦେଇଥିଲି, ମୋର ପୁଅର ସାଙ୍ଗ ଆଉ ତାର ଫ୍ୟାମିଲି ସମସ୍ତେ ଆସିଥିଲେ। ଏଇ ଯେଉଁ ଅରାନ୍ଧରେ ଡାକିଥିଲି। ଯେହେତୁ ବେଶୀ ଲୋକଙ୍କୁ ତ ଡାକିକି ଏକାଥରେ କରିପାରିବିନି, ସେଲିବ୍ରେଟ୍ କରିହେବନି, ଏକୁଟିଆ ଲୋକ ନା, କିନ୍ତୁ ଯେତିକ ପାରିବି ସମ୍ଭବ କରିଛି। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ଲଗା ହେଇଗଲା। ଆଉ ମୁଁ ୟା ପରେ ଜଣେ ଦେଖେଇଦେବି କେଉଁ କେଉଁ ଆଇଟମ୍ର ନାଁ ମୁଁ ସବୁ କହିଦେବି, ଦେଖିବେ, ଜାଣିପାରିବେ। ପୁରା କମ୍ପ୍ଲିଟ୍ ସଜା ହେଇଗଲା, ସବୁ ଆଇଟମ୍ ରହିଗଲା, ଗଣିବି ନାହିଁ କେତେ ଆଇଟମ୍। ଫାଷ୍ଟ ଷ୍ଟାର୍ଟ କରୁଛି ପଖାଳ, ଆମ୍ବିଳା, ମଟର ଆଳୁ ତରକାରୀ, କଖାରୁ ଘାଣ୍ଟ, ଜହ୍ନି ପୋସ୍ତ, ବୁଟ ଲାଉ, ଶାଗ ଘାଣ୍ଟିଆ, ଲାଉ କ୍ଷୀରି, ବନ୍ଧାକୋବି, ମିକ୍ସ ଭେଜ୍, କୁନ୍ଦୁରି ନଡ଼ିଆ କୋରା, ଇଟଲି, ଦହି ଘରେ ବସେଇଥିଲି, ଛତୁ ଭଜା, ଶାଗ ଭଜା, ପାମ୍ପଡ଼, କେକ୍, ଭେଜ୍ କେକ୍, ବଡ଼ି ଭଜା। ଏଇଟା ବଡ଼ି ଘରେ ମୁଁ ନିଜେ ପ୍ରସ୍ତୁତ କରେ। ବଡ଼ିର ରେସିପି ତ ଛାଡ଼ିଛି, ଆପଣଙ୍କୁ ଦେଖିଥିବେ। ନଡ଼ିଆ ପୋଡ଼ା, ବୁଟ ଭଜା, ଲାଉ ଚୋପା ଚଟଣି, ଜହ୍ନି ଚୋପା ଚଟଣି, ଧନିଆ ପତ୍ର ଚଟଣି, ଆମ୍ବ ଚଟଣି, ସାଲାଡ଼। ଏଇଟା ଫ୍ରୁଟ୍ ସାଲାଡ଼। ବାକି ଏଥିରେ ଆମର ଅଛି ନିମିକି, ନଡ଼ିଆ ଲଡ଼ୁ, ବୁଢ଼ା ଚକୁଳି, ସରୁ ଚକୁଳି, ମିଠା ନିମିକି, ଲଡ଼ୁ ସେ ରହିଲା, ରୁଟି, ପରଟା, ପୁରୀ, ବ୍ରେଡ଼ ଚପ୍, ପନିର ପକୋଡ଼ା। ପାନ ନେଇଯାଇଛୁ, ପାନକୁ ପଛରେ ସଜେଇ ବନେଇବୁ ପାନ। ଏବେ ଭଜା ଆଇଟମକୁ ଆସିଲୁ। ବିନ୍ସ, କୁନ୍ଦୁରି, ପୋଇପତ୍ର ବେସର, କଲରା, ଆଳୁ, ମୂଳା, ମାଟି ଆଳୁ, କଦଳୀ, ନଡ଼ିଆ ବଡ଼ା, ଆଳୁ ଭର୍ତ୍ତା, କଦଳୀ ଭର୍ତ୍ତା। ଆର ଥାଳିରେ ଦେଖୁଛୁ, ସେଥିରେ ମଧ୍ୟ ଆଇଟମ୍ ଆମର ଭର୍ତ୍ତି ହେଇକି ଅଛି। ପାଖକୁ ନେଇ ଆସିଲି, ତାର ଆଇଟମ୍ ବତେଇବି। କାଙ୍କଡ଼ ମସଲା ପୁର, କଲରା, ଛୁଇଁ, ଭେଣ୍ଡି, ସିମଲା,
ଫୁଲକୋବି,
ଅମୃତଭଣ୍ଡା, ଛଚିନ୍ଦ୍ରା, କଖାରୁ, ବାଇଗଣ, ପୋଟଳ ସବୁ ରେଡ଼ି। ସବୁର ନାଁ ବତେଇଦେଲି। ବର୍ତ୍ତମାନ ଆମେ ଯାଉଛୁ ବାବାଙ୍କ ଫଟୋରେ ମାଳ ଚଢ଼େଇବୁ, ତାପରେ ଆମେ ଖାଇବା ଷ୍ଟାର୍ଟ କରିବୁ। ବାବାଙ୍କ ଆଶୀର୍ବାଦ ନେବୁ। ବାବାଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ବାବାଙ୍କୁ ସମସ୍ତେ ନା କିଛି ଜାଣିଥିବେ। ମୋ ବାବା ହେଲେ ମଧ୍ୟ ତାଙ୍କୁ ବହୁତ ଲୋକ ଜାଣନ୍ତି, ମାନନ୍ତି ଓ ତାଙ୍କୁ ମନେ ବି ପକେଇଥାନ୍ତି। ଆମେ ବି ଆଜି ମନେ ପକାଉଛୁ ତାଙ୍କୁ, ଭୁଲି ତ ହେବନି କେବେ। ପୁଅ ତାର ସାଙ୍ଗ ଆସି ପହଞ୍ଚିଲେ ସେମାନେ। ମୁଁ କହିଲି ଯା ଦେଖିବ, ଦେଖିକି ମୁଁ କହିଲି ଯା ଟିକେ ଖାଇଦେବ, କ'ଣ ମନ କରୁଛନ୍ତି। ଲୋଭ ତ ସମ୍ଭାଳି ହେବନି। ଦେଖିଲେ ବହୁତ ମାନେ ଦେଖିଲେ ତ ଭରି ଯାଉଛି, ମାନେ ଆତ୍ମା ତୃପ୍ତି ହେଇଯାଉଛି, ଆଖି ମୁଗ୍ଧ ହେଇଯାଉଛି ଆମର, ମାନେ ଭାଷା ନାହିଁ କହିବା ପାଇଁ। ଏଠି କ'ଣ ହେଲା, ଗୋଟେ ମିଷ୍ଟେକ୍ ହେଇଗଲା। କ'ଣ ମିଷ୍ଟେକ୍? ବଡ଼ କିଛି ମିଷ୍ଟେକ୍ ନୁହଁ। ପୁଅର ସାଙ୍ଗ, ତାଙ୍କ ଫ୍ୟାମିଲି, ତାଙ୍କ ବାପା ମା ଭଉଣୀ ଆସିଥିଲେ, ମୁଁ ଡାକିଥିଲି ଆଉ ମୋ କଥା ରଖିକି ବି ଆସିଥିଲେ, ବହୁତ ଖୁସି ଲାଗିଲା। ମୋତେ କ'ଣ ହେଉଛି ନା, ଖାଇବାଠୁ ଖୁଆଇବା ବହୁତ ଭଲ ଲାଗେ। କିଏ ଜଣେ ଗେଷ୍ଟ ଆସିଲେ ଘରକୁ, ବସିଲେ, ଗପିଲେ, ଖାଇଲେ, ମୋତେ ସେଇ ପରିଶ୍ରମ ବହୁତ ହୁଏ, କିନ୍ତୁ ବହୁତ ଆନନ୍ଦ ମୋତେ ମିଳେ ସେଥିରୁ। ମୁଁ ଆସିଥିଲେ ବହୁତ ଦିନ ପରେ ଆମ ଘରକୁ ଗେଷ୍ଟ ଆସିଥିଲେ, ଆଉ ମୁଁ ମାନେ କଥା କହିବାରେ ଏମିତି ରହିଗଲି। ପୁଅ ତା ସାଙ୍ଗକୁ ପାଇଗଲା, ତା ମାମା ମୋର ସାଙ୍ଗ, ଆମେ ଏମିତି ବସିକି ଗପୁ ଗପୁ ଯେ ମାନେ କେତେବେଳେ ତାଙ୍କୁ ଖାଇବା ପାଇଁ ଦେଲି, ଖାଇସାରିଲେ ଆଉ ଭିଡ଼ିଓ ସୁଟିଂ କରିବା ପାଇଁ ଟୋଟାଲି ମୁଁ ଭୁଲିଗଲି। ସେ ଖାଇସାରିଲା ପରେ ମନେ ପଡ଼ିଲା, ଆରେ ଆପଣ ତ ଖାଇସାରିଲେଣି, ଆଉ ଆମର ଭିଡ଼ିଓ ରହିଲେ ମାନେ କରିପାରିଲିନି, ଭୁଲି ଯାଇଛି। କ'ଣ କରିବି, ମୁଁ ତ ଯାହା ହେବାର ଥିଲା ହେଇଗଲା। ସେ କହିଲେ ନାଇଁ, ସେଥିରେ କିଛି ମନ ଦୁଃଖ କରିବାର ନାହିଁ। ଏବେ ଆମେ ବସିକି ଖାଉଛୁ, ଟେଷ୍ଟ କରୁଛୁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଏଇଠି କହିବି, ଆପଣ ରୋଷେଇ କଲା ବେଳେ କି ଅନ୍ୟ ଆଇଟମ୍ ଦେଖେଇଲା ବେଳେ, ପରିବା କଟା ବେଳେ ଆପଣ ଗୋଟେ ମାଇଣ୍ଡ ରିମାଇଣ୍ଡ କରିଥିବେ କି ନାହିଁ ମୁଁ କହିପାରିବିନି, ତଥାପି ମୁଁ କହିଦେଉଛି, କାହିଁକି ନା ଆପଣ ମାଇଣ୍ଡରେ ଚାଲିବ କ'ଣ ଇଏ କହିଲା, କ'ଣ କହିଲା। ଏଇ ଯେଉଁ ସବୁ ଆଇଟମ୍ ଆମେ ପ୍ରସ୍ତୁତ କରିଛୁ, ସେଥିରେ ମାନେ ଆମ ବିନା ପିଆଜ ରସୁଣ ଏଇ ଆଇଟମ୍ ସବୁ ପ୍ରସ୍ତୁତ ହେଇଛି। ଅଦା ବି ପକା ହେଇନାହିଁ, କିଛି ମସଲା ବଟା ଆମର ଏଥିରେ ୟୁଜ୍ କରୁନୁ। କେବଳ ଏଇ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ପାଉଡ଼ର, ଏତିକ ହିଁ ଆମେ ୟୁଜ୍ କରୁଛୁ, ଯାହାକି ଆମେ ଘରେ ହିଁ ମୁଁ ତାକୁ ପ୍ରସ୍ତୁତ କରିଥାଏ। ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ଯେଉଁ ଚିଲି ଫ୍ଲେକ୍ସ ଆମେ ଘରେ ହିଁ ପ୍ରସ୍ତୁତ କରୁଛୁ। ସେଇ ସବୁ ଜିନିଷ ମୁଁ ୟୁଜ୍ କରିଛି ଏଥିରେ। ଆଉ ୟାର ଟେଷ୍ଟ ଏତେ ସୁନ୍ଦର ଆସିବ, ମାନେ ମୁଁ ତ କହୁଛି, ଆପଣ ରୋଷେଇ କରିକି ଦେଖିବେ, ଏଇ ଆଇଟମ୍ ଗୁଡ଼ାକ କରିବେ ବିନା ମସଲାରେ, ଆରାମସେ ହେବ। ମୁଁ ଯେଉଁ ସ୍ୱାତି ରୋଷେଇରେ ଛାଡ଼ୁଛି, କ'ଣ ମସଲା କରୁଛି, ନନଭେଜ୍ କରୁଛି, ଆପଣ କହୁଛନ୍ତି ଇଏ ବହୁତ ତେଲ ପକାଉଛି, ବହୁତ ଘିଅ ପକେଇ କରୁଛି, ମସଲା ବଟା ପକାଉଛି। ନାହିଁ, ବିନା ପିଆଜ ରସୁଣ ମସଲା ବଟାରେ ବି ବହୁତ ସୁନ୍ଦର ଆଇଟମ୍ ହେଇଯାଏ, କାହିଁକି ନା ଏ ଆଇଟମ୍ ଆମକୁ ଗୋଟେ ଦିନ ରଖିକି ଖାଇବା ପାଇଁ ପଡ଼ିବ। ବର୍ତ୍ତମାନ ଆମର ତ ଖାଇସାରିଲୁ। ଏବେ କ'ଣ ହେଲା ନା, ଆମେ ଯେଉଁ ପାନ ଆମେ ରଖିଥିଲୁ, ସେଇ ପାନକୁ ଭାଙ୍ଗିବୁ। ନେଇ ଆସିଲି, ଖିଆ ସରିଲା, ବସିଛୁ। ଗପ ତ ସରିବନି କେବେ ବି ନା, କାହିଁ ସାଙ୍ଗ ସାଙ୍ଗ ଦେଖା ହେଲେ ଆଉ ମାନେ ସବୁ ଭୁଲି ଯାଆନ୍ତି। ଗପୁଥିବୁ ଗପୁଥିବୁ, ସେ ଗପ କେବେ ସରୁନଥିବ। ପାନ ମସଲା ଆମେ ଯେଉଁ ରଜ ପାନ ସ୍ପେଶାଲ କରିଥିଲୁ, ମୁଁ ବି ପାନ ମସଲା ନେଇ ଆସିଥିଲି, ବହୁତ ପାନ ମସଲା ବି ଥିଲା। ଆଉ ପାନ ନେଇ ଆସିଥିଲି ମାର୍କେଟରେ। ମୁଁ କହିଲି ନାଇଁ, ପାନ ବନେଇବୁ, ପାନ ଭାଙ୍ଗିକି ଖାଇବୁ। ବର୍ତ୍ତମାନ ଆମର ପାନ ଭଙ୍ଗା ହେଲା। ଏଇ ଯେଉଁ ଅରାନ୍ଧ ସ୍ପେଶାଲ ରେସିପିଟା ଆମେ ଛାଡ଼ିଲୁ, ତା ସାଙ୍ଗରେ କ'ଣ ନା ଯେଉଁ ଅରାନ୍ଧ ଦିନ ସପ୍ତମୀରେ ତ ବାବାଙ୍କର ବାର୍ଥଡ଼େ ପଡ଼ୁଛି, ତା ପରଦିନ ଅଷ୍ଟମୀ ପଡ଼ୁଛି, ରାଧା ଅଷ୍ଟମୀ। ରାଧା ଅଷ୍ଟମୀରେ ପୁଅର, ମାନେ ମୋର ପୁଅ, ତାର ଆଦର୍ଶର ତିଥି ଅନୁସାରେ ବାର୍ଥଡ଼େ ପଡ଼େ। ତେଣୁ କ'ଣ ହେଉଛି ନା ଗୋଟେ ମାନେ ରୋଷେଇରେ ଗୋଟେ ଦିନରେ ଆମେ ଦୁଇଟା ସେଲିବ୍ରେଟ୍ କରିଦେଉ। ଅରାନ୍ଧ ପୁଣି ରାଧା ଅଷ୍ଟମୀ ଦୁଇଟାକୁ ଆମେ ସେଲିବ୍ରେଟ୍ କରିଦେଇଥାଉ। ସେଇଥିପାଇଁ ଆମର ପାନ ଏବେ ଭଙ୍ଗା ଚାଲିଲା। ଆଉ ମୋର ଯେଉଁ ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ଆଉ ବହୁତ ଲୋକ ମଧ୍ୟ ଏଥିରେ କମେଣ୍ଟ ଦେବେ। ଯଦି ପ୍ରଥମ କରି ମୋର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଦେଲେ କ'ଣ ହେବ ନା ଆପଣଙ୍କୁ ମୋର ଯେଉଁ ନୂଆ ନୂଆ ରେସିପି, ନୂଆ ନୂଆ ଯେଉଁ ବ୍ଲଗ୍ ମୁଁ ଛାଡ଼ିବି, ତା'ର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆଉ ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୋର ଯେଉଁ ଏଇ ପ୍ରୟାସ, ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ରେସିପି ନେଇକି ଆସିବି, ଏଇ ପ୍ରୟାସ ମୋର ସବୁବେଳେ ଜାରି ରହିଥିବ ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ। ବର୍ତ୍ତମାନ ଆମେ ପାନ ଭାଙ୍ଗା ସରୁଛି, ଖାଇବୁ। ଟେଷ୍ଟ ପାନ ଖାଇକି ଯେଉଁ ମାନଭଞ୍ଜନ ଯେମିତି କରିବାର ଅଛି କରିବୁ। ବର୍ତ୍ତମାନ ରହୁଛି, ବାଏ ବାଏ।